ବହୁ ଚର୍ଚ୍ଚିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେଡି ଯୁବନେତା କାହ୍ନୁଚରଣ ସାହୁଙ୍କୁ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି କାମାକ୍ଷାନଗର ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏଟ୍ କରିବା ସହ କାନ୍ଥବାଡ଼ରେ ମରାଯାଇଥିବା ପୋଷ୍ଟରଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 14 ତାରିଖ ଦିନ ପହିଲି ରଜରେ ରାତି ପ୍ରାୟ 10ଟା 45 ମିନିଟ୍ ସମୟରେ କାହ୍ନୁଙ୍କ ଉପରକୁ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୁଳିକାଣ୍ଡ କରିଥିଲେ, ଯାହାକୁ ନେଇ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଓ ଡିଆଇଜି ବ୍ରିଜେଶ ରାୟ ଘଟଣାସ୍ଥଳକୁ ବୁଲି ଦେଖିବା ସହ ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଆଉ ଏହାକୁ ନେଇ ଆଜି ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇଛନ୍ତି।
କିଏ ବନ୍ଧୁକ ଦେଖେଇଲା ଆଗୁଆ? ଆଗ କିଏ ବନ୍ଧୁକ ଦେଖେଇଲା? କଣ କହିଲା? ଧର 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 ଧର, ସେ ନିଜେ ଧରୁ। ଆରେ ସେ ଧରୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।